ନିଶା ଚକୋଲେଟ୍ ଖୁଆଇ ତିନି ଛାତ୍ରୀଙ୍କୁ ଅପହରଣ ପାଇଁ ଉଦ୍ୟମ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅଞ୍ଚଳର ଏକ ସ୍କୁଲ ପରିସରରୁ ତିନି ଜଣ ପ୍ରାଥମିକ ସ୍କୁଲ ଛାତ୍ରୀଙ୍କୁ ନିଶା ଚକୋଲେଟ୍ ଦେଇ ଅପହରଣ ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ। ବିଦ୍ୟାଳୟ ପରିସରରେ ପିଲାମାନେ ଖେଳୁଥିବା ସମୟରେ ଏକ ସ୍କୁଟିରେ ତିନି ଜଣ ଯୁବକ ଆସି ପହଞ୍ଚିଥିଲେ। ସେମାନେ ବଳପୂର୍ବକ ତିନି ଜଣ ଛାତ୍ରୀଙ୍କୁ ନିଶାଯୁକ୍ତ ଚକୋଲେଟ୍ ଖୁଆଇବାକୁ ଚେଷ୍ଟା କରିଥିଲେ। ଛାତ୍ରୀମାନେ ଏହାକୁ ଖାଇବାକୁ ମନା କରିବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଚକୋଲେଟ୍ ଖାଇବା ପରେ ତିନି ଜଣ ଯାକ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଲୋକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହାୟତାରେ ତୁରନ୍ତ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ପରେ ସେମାନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ତିରିଂ ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଫେରାର ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଛାନଭିନ୍ ଚଳାଇଛି ପୋଲିସ।
କିଏ ଆସିଲା, ତାପରେ ଚକୋଲେଟ୍ ଖୁଆଇଦେଲା, ତାପରେ ମୁଣ୍ଡଟା ବୁଲେଇଲେ, ପଳେଇଲେ ସେମାନେ।
ଆମ ଭାଣିଜୀ ଛୁଆଟା ଗୋଟେ, ଗାଁର ଦୁଇଟା ଛୁଆ ତ ସ୍କୁଲ ଯିବା ବେଳେ ଅଙ୍ଗନବାଡ଼ି କ୍ୟାମ୍ପସ୍ ଭିତରେ ଥିଲେ ସେମାନେ। ସେତେବେଳେ ମାଷ୍ଟର ଆସିନଥିଲା। 9:30 ସୁଦ୍ଧା ତିନି ଜଣ ଗାଡ଼ିରେ, ଗୋଟେ ଗାଡ଼ିରେ ଧଳା ସ୍କୁଟିରେ ଆସିଲେ। ସେମାନେ ଜବରଦସ୍ତି ଚକୋଲେଟ୍ ତାକୁ ଖୁଆଇଲେ ତିନିଟା ସାରା ଛୁଆ। ତାପରେ ଖୁଆଇଲା ପରେ ତ ଆମେ ତ ପଞ୍ଚାୟତରେ ଥିଲୁ, ସାର୍ ସେତେବେଳେ ପହଞ୍ଚି ନଥିଲା। ତାପରେ ପହଞ୍ଚି କରି ସାର୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଛୁଆମାନେ ପଞ୍ଚାୟତରେ ପଡ଼ି ଯାଇଥିଲେ ସ୍କୁଲରେ। ତାପରେ ଆମେ ଆସିଲି ସାଙ୍ଗେ ସାଙ୍ଗେ। ତାପରେ ବହଳଦାରେ ଟ୍ରିଟମେଣ୍ଟ ହେଇସାରିକି ଏଠି ରେଫର କରିଦେଲେ ଡକ୍ଟର, ବହଳଦା ଡକ୍ଟର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ରାଇରଙ୍ଗପୁର ରିପୋର୍ଟର ଛୋଟରାୟ ମୁର୍ମୁ। ଛୋଟରାୟ, ଏ ତିନି ଛାତ୍ରୀଙ୍କୁ ଅପହରଣ କରା ମାନେ ଅପହରଣ ଉଦ୍ୟମ କରାଯାଇଥିବା ଯେଉଁ ଅଭିଯୋଗ ହୋଇଛି, ନିଶାଯୁକ୍ତ ଚକୋଲେଟ୍ ଖୁଆଇ ତାଙ୍କୁ ଅପହରଣ କରାଯାଇଥିବା, ମାନେ ଅପହରଣ ପାଇଁ ଉଦ୍ୟମ କରାଯାଉଥିବା ଯାହା ଜଣାପଡ଼ିଛି, ଇଏ କ'ଣ ପୁରା ଘଟଣା ଏବଂ ଇଏ ଘଟଣା ଜଣାପଡ଼ିଲା କେମିତି, ପ୍ରଘଟ ହେଲା କିଭଳି?
ଚକୋଲେଟ ଖୁଆଇ ତିନି ଜଣ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ କରାଯାଉଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଘଟଣାଟି ଘଟିଛି ତିରିଂ ଥାନା ଅଞ୍ଚଳର ପରସା ପ୍ରାଥମିକ ବିଦ୍ୟାଳୟରୁ ଏହି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ତିନି ଜଣ ଯୁବକ ଏକ ସ୍କୁଟିରେ ଆସି ଛାତ୍ରୀମାନଙ୍କୁ, ସ୍କୁଲ ପରିସରରେ ଖେଳୁଥିବା ଛାତ୍ରୀମାନଙ୍କୁ ଚକୋଲେଟ ଖୁଆଇଥିଲେ, ଯାହାକି ନିଶାଯୁକ୍ତ ଚକୋଲେଟ ଥିଲା ଏବଂ ସେମାନଙ୍କୁ ବଳପୂର୍ବକ ସେମାନଙ୍କୁ ଖୁଆଇଥିଲେ ଏବଂ ଧମକ ମଧ୍ୟ ଦଉଥିଲେ, ଯଦି ଚକୋଲେଟ ଖାଇବେନି ଜୀବନରୁ ମାରିଦେବା ପାଇଁ ମଧ୍ୟ ସେମାନଙ୍କୁ ଧମକ ଦିଆଯାଉଥିଲା ଏବଂ ଚକୋଲେଟ ଖୁଆଇଥିଲେ। ତ ଏହାପରେ ସେମାନେ ଅଚେତ ହୋଇ ପଡିଥିଲେ। ତେବେ ସ୍କୁଲ ହେଡମାଷ୍ଟର ଯେତେବେଳେ ପହଞ୍ଚିଲେ, ସେତେବେଳେ ସେମାନେ ଅଚେତ ଅବସ୍ଥାରେ ସେମାନଙ୍କୁ ଦେଖିଥିଲେ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ପ୍ରଥମେ ବହଳଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବର୍ତ୍ତମାନ ରାଇରଙ୍ଗପୁର ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ତେବେ ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଥିବାର ସେ ସୂଚନା ଦେଇଛନ୍ତି। ତେବେ ପରିବାର ଲୋକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସେମାନେ ତିରିଂ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବୋଲି ସେମାନେ ଦାବି କରିଛନ୍ତି। ତେବେ ଆମେ ତିରିଂ ଥାନା ସହିତ ଆମେ ଯେତେବେଳେ ଯୋଗାଯୋଗ କରିଥିଲେ, ସେତେବେଳେ ଥାନା ଅଧିକାରୀ କହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ କୌଣସି ଅଭିଯୋଗ ହୋଇନାହିଁ।
ବହୁତ ବହୁତ ଧନ୍ୟବାଦ ଛୋଟରାୟ ଆପଣଙ୍କର ସୂଚନା ପାଇଁ। ତିନି ଛାତ୍ରୀଙ୍କୁ ଅପହରଣ ଉଦ୍ୟମ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ନିଶାଯୁକ୍ତ ଚକୋଲେଟ୍ ଦେଇ ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରାଯାଇଥିଲା। ତେବେ ଯିଏ ହେଡମାଷ୍ଟର ଯିଏ ସିଏ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଛାତ୍ରୀମାନଙ୍କର ଚିକିତ୍ସା ଚାଲିଛି।